ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଏକାଦଶୀ ମାହାତ୍ମ୍ୟର ଏକାଦଶ ଅଧ୍ୟାୟ ପାଠ କରିବା। ଆପଣମାନେ ମନ ଦେଇକରି ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ବୁଝନ୍ତୁ ଆଉ ଆପଣ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏହି ଅଧ୍ୟାୟଟିକୁ, ଯଦ୍ୱାରା ସେମାନେ ମଧ୍ୟ ଶୁଣି ଉପକୃତ ହେବେ। ଆଉ ଆପଣଙ୍କ ଘରେ ବୟସ୍କ ବାପା ମା, ଅଜା, ଆଈ, ଦାଦା, ନାନୀ ଯିଏ ବି ଅଛନ୍ତି, ତାଙ୍କୁ ମଧ୍ୟ ଏହା ଶୁଣେଇ ଦିଅନ୍ତୁ। ସେମାନେ ମଧ୍ୟ ସବୁବେଳେ ଏକାଦଶୀ ମାହାତ୍ମ୍ୟ ଆଗ ସମସ୍ତେ ପଢ଼ୁଥିଲେ, ଆଉ ଯଦି ବୟସଜନିତ କାରଣରୁ ସେମାନେ ଯଦି ପଢ଼ି ପାରୁନାହାନ୍ତି, ତାହେଲେ ତାଙ୍କୁ ଏହା ଶୁଣେଇ ଦିଅନ୍ତୁ। ଏହା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏକାଦଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର, ବୈଶାଖ କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ପ୍ରକାଶ କରନ୍ତୁ ମହିମା ହେ କୃଷ୍ଣ ମିନତି ଘେନିମା। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଶୁଣ କହିବା ଲୋକହିତ, ବୈଶାଖ କୃଷ୍ଣ ଏକାଦଶୀ ନାମରେ ବରୁଥିନୀ ଭାସି। ସୌଭାଗ୍ୟ ଦୁଇ ଲୋକେ କିଏ ସୌଖ୍ୟ ସର୍ବଦା ଉପୁଜାଏ, ସୌଭାଗ୍ୟ ପ୍ରାପ୍ତି ପାପ ହାନି କରଇ ଏହି ବରୁଥିନୀ। ଦୁର୍ଭାଗା ଯେଉଁ ବ୍ରତ କରି ସୌଭାଗ୍ୟ ପାଏ ମନସରି, ସମସ୍ତ ଲୋକମାନଙ୍କର ଦାଢ଼୍ୟ ଏ ଭକ୍ତିର ମୁକ୍ତିର। ସମସ୍ତ ପାତକ ନାଶନ୍ତି ଗର୍ଭବାସକୁ ନିକୃତନ୍ତି, ଏ ବରୁଥିନୀ ବ୍ରତ କରି ମାନ୍ଧାତ ଗଲା ସ୍ୱର୍ଗପୁରୀ। ନିକୁଚ୍ଛ ଧୁନ୍ଧୁମାର ଆଦି କେତେକ କହିବା ନୃପଭେଦୀ, ଯେଉଁ ବ୍ରତକୁ କରି ଦକ୍ଷ ବ୍ରରୁ କପାଳୁ ହେଲା ମୋକ୍ଷ। 10,000 ସମ୍ବତ୍ସର ତପସ୍ୟା କରେ ଯେଉଁ ନର, ଏ ବରୁଥିନୀ ବ୍ରତ କରେ ଦୁହିଁଙ୍କୁ ତୁଲ୍ୟ ଫଳ ମିଳେ। ଶ୍ରଦ୍ଧାରେ ବରୁଥିନୀ କରି ଦୁଇ ଲୋକରେ ବାଞ୍ଛା ପୂରି। ହେ ମହାରାଜା, ବରୁଥିନୀ ମହାପାତକ ବିନାଶିନୀ, ସେ ଦିଏ ଭକ୍ତି ମୁକ୍ତି ଦୁଇ ପାପୀଙ୍କି ପବିତ୍ର କରଇ। ଅଶ୍ୱଦାନରୁ ଗଜଦାନ ଅଧିକ ଜାଣ ହେ ରାଜନ, ତିଳଦାନରୁ ସ୍ୱର୍ଣ୍ଣଦାନ, ସ୍ୱର୍ଣ୍ଣଦାନରୁ ଅନ୍ନଦାନ। କନ୍ୟା ନୁହଁଇ ସାଧାରଣ, ସେ କୂଳ ସ୍ଥିତିର କାରଣ। ତତ୍ସମ ଧେନୁ ଦାନ କହି ଯେ ଯଜ୍ଞ ସାଧନ ହୁଅଇ। ଉକ୍ତ ଏ ହେଲେ ଯେତେ ଦାନ ଏଥୁ ଅଧିକ ବିଦ୍ୟାଦାନ। ଯେ ଜୀବ ଆତ୍ମା ଜ୍ଞାନ ହେତୁ ଯେଣେ କୃତାର୍ଥ ହୋଏ ଜନ୍ତୁ। କରି ଏସବୁ ଦାନମାନ ଅର୍ଜଇ ଯେଉଁ ଫଳ ଜନ, ସେ ଫଳ ବରୁଥିନୀ ବ୍ରତ ଦିଅନ୍ତି ଜନଙ୍କୁ ନିୟତ। ଯେ କନ୍ୟା ବିକ୍ରି ବୃତ୍ତି କରେ ସେ ପଢ଼େ ଘୋର ନରକରେ। ଆଗ୍ରାହ୍ୟ କନ୍ୟା ଧନ ଜାଣ ପୁଣ୍ୟରେ କନ୍ୟାଦାନ ଗଣ। କନ୍ୟାକୁ ଅଳଙ୍କୃତ କରି ଯେ ବିପ୍ରପାତ୍ର ଅନୁସରି, ତା ପୁଣ୍ୟ ଚିତ୍ରଗୁପ୍ତ ହେଲେ କହିପାରିବ ନାହିଁ ଭଲେ। କନ୍ୟାଦାନର ସମଫଳ ପ୍ରାୟ ସେ ଜାଣେ ନରପାଳ। ଯେ କରେ ବରୁଥିନୀ ବ୍ରତ ବୈଶାଖ ମାସରେ ବିଦିତ, ମାଂସ ମଧୁର ମଧୁଶାକ ପାଲାନ୍ନ କୋ ଦ୍ରବ୍ୟ ଚଣକ। ପୂର୍ଣ୍ଣ ଭୋଜନ କାଂସ୍ୟ ପାତ୍ର ସ୍ତ୍ରୀ ସଙ୍ଗ ଯେବା ଅପବିତ୍ର। ଏ ଦଶ ଯତ୍ନେ ଦଶମୀରେ ବୈଷ୍ଣବ ବ୍ରତ ଦୂର କରେ। ପୈଶୁନ ପରେ ଅପମାନ ତୁମୁଳ ଯେ ଦନ୍ତ ଧାବନ, କ୍ରୀଡ଼ା ଯେ ନିଦ୍ରା ଦ୍ୟୁତ ହିଂସା ସ୍ତ୍ରେୟ କାମାଦି ମିଥ୍ୟା ଭାଷା। ଏକାଦଶୀରେ ଏ 11 ବ୍ରତର ନୁହଁଇ ଆଚାର। ଯେ ପୁଣ୍ୟ ଭୋଜନ ମୈଥୁନ ପିଷ୍ଟ ପ୍ରେକ୍ଷତି ମସୁମନ୍ନ। ଏମାନ ଦ୍ୱାଦଶରେ ଛାଡ଼ି ବ୍ରତର ଫଳ ଯେବେ ଲୋଡ଼ି, ବିଧିରେ କରୁ ବରୁଥିନୀ କର ରାତ୍ରରେ ହୋଇ ଉଜାଗର। ଜାଗର ଦେବ ଯେଉଁ ବ୍ରତୀ ପାଳଇ ମଧୁ ଧ୍ୱଂସୀ ମୂର୍ତ୍ତି, ସେ ସର୍ବ ପାପୁ ମୁକ୍ତ ହୋଇ ପରମ ଗତିକୁ ଲଭଇ। ତେଣୁ ଯତ୍ନରେ ବରୁଥିନୀ କରିବ ପୁଣ୍ୟମାନ ଘେନି। ଯେବେ ଯମକୁ ଭୟ ଥିବ ଏ ବରୁଥିନୀ କି କରିବ। କରିବା ନ କରି ଏ ବ୍ରତ ଶୁଣେ ବା ପଢ଼େ ଯେ ଚରିତ, ସେ ଗୋ ସହସ୍ର ଫଳ ପାଇ ସମସ୍ତ ପାପୁ ମୁକ୍ତ ହୋଇ। ବ୍ରତର ପ୍ରଭାବ ଏମନ୍ତ ବିଷ୍ଣୁ ଲୋକରେ ହୋଇ ସ୍ଥିତ। ଇତି ଶ୍ରୀ ଭବିଷ୍ୟୋତ୍ତର ବୈଶାଖ କୃଷ୍ଣ ବରୁଥିନୀ ନାମୈକାଦଶୀ ମାହାତ୍ମ୍ୟେକାଦଶୋऽଧ୍ୟାୟ।
ତେବେ ଏହି ଅଧ୍ୟାୟରୁ ଆମେ ଜାଣିଲୁ, ବୈଶାଖ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ବରୁଥିନୀ ଏକାଦଶୀ ବୋଲି କୁହାଯାଏ। ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ଦାମୋଦର, ବୈଶାଖ ମାସର କୃଷ୍ଣ ପକ୍ଷର ଏକାଦଶୀର ମାହାତ୍ମ୍ୟକୁ ବୁଝାଇବା ଲାଗି ଓ ତାକୁ କ'ଣ କୁହାଯାଏ? ତ କୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ବୈଶାଖ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ବରୁଥିନୀ ଏକାଦଶୀ ବୋଲି କୁହାଯାଏ। ଆଉ ଏହି ବ୍ରତ କଲେ ଯେତେ ଦୁର୍ଭାଗା ଜନ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ପାଇଥାଏ ଆଉ ବୈକୁଣ୍ଠପୁର ଗମନ କରିଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯୁଧିଷ୍ଠିରଙ୍କୁ। ଏହି ବ୍ରତ କଲେ ସମସ୍ତ ପାପ ନାଶ ହୋଇଥାଏ। ଆଉ ମାନ୍ଧାତା କିପରି ଏହି ବ୍ରତ କରିକିରି ସ୍ୱର୍ଗପୁରୀ ପ୍ରାପ୍ତ ପାଇଲେ। ଆଉ ଜଣେ ଯଦି 10 ସହସ୍ର ବର୍ଷ ତପସ୍ୟା କରିକିରି ଯେଉଁ ଫଳ ପ୍ରାପ୍ତ କରିଥାଏ, ଏହି ବରୁଥିନୀ ଏକାଦଶୀ କରି ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆଉ କେଉଁ ଦାନଟା ସର୍ବୋତ୍ତମ ସେଇଠି ବୁଝାଇ ଦେଇଛନ୍ତି ଯେ ଅଶ୍ୱଦାନରୁ ମହାନ ହେଉଛି ଗଜଦାନ, ଆଉ ତିଳଦାନରୁ ହେଉଛି ସ୍ୱର୍ଣ୍ଣଦାନ, ସ୍ୱର୍ଣ୍ଣଦାନରୁ ମହାନ ଅନ୍ନଦାନ, ଆଉ ସବୁଠୁ ବଡ଼ ଦାନ ହେଉଛି ବିଦ୍ୟାଦାନ। କାହିଁକିନା ଜଣେ ଜ୍ଞାନ ଅର୍ଜନ କରିକିରି ସେ ଦାନ ଦେଇ ପୁଣ୍ୟ ଅର୍ଜନ କରିଥାନ୍ତି। ଆଉ ଏହି ବରୁଥିନୀ ଏକାଦଶୀରେ କ'ଣ କ'ଣ ସବୁ ତ୍ୟାଗ କରିବାକୁ ପଡ଼ିବ ସେ କଥା କହୁଛନ୍ତି। ମାଂସ, ମଧୁର, ମଧୁଶାକ ଆଉ କାଂସ ପତ୍ରରେ ଭୋଜନ, ସ୍ତ୍ରୀ ସଙ୍ଗ, ଏହା ସବୁ ଦଶମୀ ତିଥିରୁ ହିଁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ଯେଉଁ ବ୍ରତୀ ରାତ୍ରିରେ ଉଜାଗର ରହି ଜାଗର ଜାଳିଥାଏ, ସେ ସର୍ବପାପରୁ ମୁକ୍ତ ହୋଇ ପରମ ଗତିକୁ ପ୍ରାପ୍ତ କରିଥାଏ ଆଉ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଜୟ ଜଗନ୍ନାଥ। ଏ ଗଲା ଆମର ବରୁଥିନୀ ଏକାଦଶୀ ମାହାତ୍ମ୍ୟର କଥା। ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଭଗବାନଙ୍କର ଆପଣଙ୍କର ଯେଉଁଟା ପ୍ରିୟ ନାମ, ସେଇ ନାମଟିକୁ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ସୃଷ୍ଟିର ସମସ୍ତ ଜୀବଜଗତର ମଙ୍ଗଳ କରନ୍ତୁ, ଏହା ମୋର କାମନା।